ରାଜନୈତିକ ଆକ୍ରୋଶର ଭୟଙ୍କର ପ୍ରତିଶୋଧ। କେନ୍ଦ୍ର ଓ ରାଜ୍ୟ ସରକାର ମହିଳାମାନଙ୍କୁ ସ୍ୱାବଲମ୍ବୀ, ଆର୍ଥିକ ଅନାଟନ ଦୂର ପାଇଁ ଯୋଜନା ପରେ ଯୋଜନା ପ୍ରଣୟନ କରି ଡିଣ୍ଡିମ ପିଟୁଥିବା ବେଳେ ନ୍ୟାୟ ପାଇଁ ଜଣେ ମହିଳା ବାରଦ୍ୱାର ହେଉଥିବାର ନଗ୍ନ ଚିତ୍ର ଖନ୍ତାପଡ଼ା ଥାନା ଗଞ୍ଜଣା ଗାଁରେ ଦେଖିବାକୁ ମିଳିଛି। ସୂଚନାରୁ ଜଣାଯାଇଛି, ବାହାନଗା ବ୍ଲକ ଷଠି ପଞ୍ଚାୟତର ଗଞ୍ଜଣା ଗାଁର ପ୍ରସଞ୍ଜିତ ସାହୁଙ୍କ ସ୍ତ୍ରୀ ଦେହ ଅସୁସ୍ଥ ଥିବାରୁ ଘରେ ରହୁଥିବା ଡାକ୍ତର ସୋରେନ ନାମକ ଯୁବକକୁ ଔଷଧ ଆଣିବା ପାଇଁ ବଜାରକୁ ପଠାଇଥିଲେ। ରାସ୍ତାରେ ଯିବା ସମୟରେ ବିକାଶ ସାହୁ ନାମକ ବ୍ୟକ୍ତି ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହ ଠେଲି ଦେବାରୁ ସେ ଏକ ଗାଡ଼ି ଉପରେ ପଡ଼ିଯାଇଥିଲେ। ଖବର ପାଇ ଘଟଣାସ୍ଥଳରେ ପ୍ରଫୁଲ୍ଲ ଲେଙ୍କା, ସ୍ତ୍ରୀ ଇପ୍ସିତା, ସୁରେନ୍ଦ୍ର ମହାଳିକ, ବସନ୍ତ, ମନୋହର ଜେନାଙ୍କ ପୁଅ ହରେକୃଷ୍ଣ, ଯଦୁନାଥ ସାହୁଙ୍କ ପୁଅ ବସନ୍ତ ସାହୁ ଏକଜୁଟ ହୋଇ ଗାଳିଗୁଲଜ କରିବା ସହ ଜୀବନରୁ ମାରିଦେବା ପାଇଁ ଧମକ ଦେଇଥିଲେ। ଏନେଇ ଇପ୍ସିତା ଖନ୍ତାପଡ଼ା ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଅପରପକ୍ଷରେ ଅଭିଯୁକ୍ତମାନେ ଇପ୍ସିତାଙ୍କ ସ୍ୱାମୀଙ୍କ ନାମରେ ପାଲଟା ଅଭିଯୋଗ କରିଥିଲେ। ପୋଲିସ ଉଭୟ ପକ୍ଷଙ୍କୁ ଡାକି ସମାଧାନର ଉଦ୍ୟମ କରି ବିଫଳ ହେବା ପରେ ଦୁଇଟି କେସ୍ ରୁଜୁ କରି ତଦନ୍ତ ଚଳାଇଛି। ନ୍ୟାୟ ପାଇଁ ଇପ୍ସିତା ଏକ ସମ୍ବାଦଦାତା ସମ୍ମିଳନୀ କରିବା ପରେ ବିଭିନ୍ନ ଗଣମାଧ୍ୟମରେ ଖବର ପ୍ରକାଶ ପାଇଥିଲା। ଅଭିଯୁକ୍ତମାନେ ଇପ୍ସିତା ଓ ପରିବାରଙ୍କୁ ପାନେ ଦେବା ପାଇଁ ମଙ୍ଗଳବାର ବିଳମ୍ବିତ ରାତ୍ରିରେ ତାଙ୍କ ଫାର୍ମ ହାଉସ୍ରେ ନିଆଁ ଲଗାଇ ଦେଇଥିଲେ। ନିଆଁରେ ଫାର୍ମ ହାଉସ୍ଟି ସମ୍ପୂର୍ଣ୍ଣ ଜଳିପୋଡ଼ି ପାଉଁଶ ହୋଇଯାଇଥିବା ଦେଖାଯାଇଛି। ଏନେଇ ପୁଣି ଇପ୍ସିତା ନ୍ୟାୟ ପାଇଁ ଖନ୍ତାପଡ଼ା ଥାନାର ଦ୍ୱାରସ୍ଥ ହୋଇଛନ୍ତି। ଏଠି ପ୍ରଶ୍ନ ଉଠେ, ଜଣେ ମହିଳା ତାଙ୍କ ପରିବାର ପାଇଁ ବାରମ୍ବାର ନ୍ୟାୟ ପାଇଁ ଥାନାର ଦ୍ୱାରସ୍ଥ ହେଉଥିବା ବେଳେ ନିଆଁ ଲଗାଇ ଆକ୍ରମଣ କରିବା ଘଟଣା ପୋଲିସର କାର୍ଯ୍ୟଦକ୍ଷତା ପ୍ରତି ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ପ୍ରକୃତରେ ପୋଲିସ ଜାଣିଶୁଣି ରାଜନୈତିକ ଚାପରେ ଚାପି ଯାଉଛି ନା ଅଭିଯୁକ୍ତମାନଙ୍କୁ ଗିରଫ କରିବାକୁ ସାହସ ଜୁଟାଇ ପାରୁନାହିଁ? ପ୍ରକୃତରେ କ'ଣ ଖନ୍ତାପଡ଼ା ଥାନାରେ 5T ଯୋଜନା ବାଟବଣା ହୋଇଛି? କେବେ ମିଳିବ ଇପ୍ସିତାଙ୍କ ପରିବାରକୁ ନ୍ୟାୟ?
ଆକ୍ଚୁଆଲି ମୋ ସ୍ୱାମୀ ଜଣେ ବ୍ୟବସାୟୀ ଅଟନ୍ତି ଆଉ ଆମ ଘର ପାଖରେ ମୁଁ ଗୋଟେ ଫାର୍ମ ହାଉସ୍ ଅଛି, ଯେଉଁ ଫାର୍ମ ହାଉସ୍ରେ କି ମୁଁ, ମୋ ସ୍ୱାମୀ ଆଉ କିଛି କର୍ମଚାରୀମାନେ କାର୍ଯ୍ୟ କରନ୍ତି।
ଆଚ୍ଛା, କହିଥିଲା। ହଁ, କୁହନ୍ତୁ।
ତ ଆମ ଗ୍ରାମର ଗୋଟେ ମାଛ ଗଡ଼ିଆ ଅଛି, ଯାହାକି ଆମ ଗ୍ରାମବାସୀଙ୍କ ନ ଜଣେଇ ଆମର ପୂର୍ବତନ ସରପଞ୍ଚ ବସନ୍ତ ସାହୁ ଓ ୱାର୍ଡ଼ ମେମ୍ବର ରୀତାଶ୍ରୀ ଲେଙ୍କା ସେମାନେ ମିଶି ମାଛ ଗଡ଼ିଆ ବିକି ଦେଇଥିଲେ, ଯାହାକି ଆମ ଗ୍ରାମବାସୀର କିଛି ଲୋକ ଆଉ ମୋ ସ୍ୱାମୀ ଯାଇ ତାକୁ ବିରୋଧ କରିଥିଲେ।
ଭଳିଆ କାହା ପାଇଁ ସାଙ୍ଗେ ସାଙ୍ଗେ ବିରୋଧ।
ନ୍ୟାୟରେ ତାକୁ ବିରୋଧ କଲେ।
ଏଇ କଂଗ୍ରେସ ଲୋକ, ଆମେ ବି କୌଣସି ଅଧିକାର ଆମେ ପାଉନୁ, ସରକାର କତିରୁ ଆମେ କୌଣସି ଅଧିକାର ପାଉନୁ। ସେ ତାଙ୍କ ଭିତରେ ତାଙ୍କର ଏଇଭଳିଆ ସବୁ ସମସ୍ୟା ଚାଲିଛି।
ରାଜନୈତିକ ହିଂସା କି?
ଆଜ୍ଞା, ପୁରା ରାଜନୈତିକ, ହଁ।
କଣ ଚାହୁଁଛନ୍ତି ବର୍ତ୍ତମାନ? ଆପଣ ପୋଲିସରେ ଆଶ୍ରୟ ନେଉଛନ୍ତି, ପୋଲିସ ଆପଣଙ୍କ କଥା କେତେ ଦୂର କଣ?
ପୋଲିସ ତ ଆମକୁ କହିଛନ୍ତି ବିଚାର କରିବେ, ଆପଣମାନେ ଆସିଛନ୍ତି, ଯାହା କରିବେ ଦେଖିବେ।
ପୋଲିସ ଆପଣଙ୍କୁ ଠିକଠାକ ସହଯୋଗ କରୁଛି ନା?
ହଁ, ସହଯୋଗ କରୁଛନ୍ତି।
ସେ ଦେଖୁଛନ୍ତି କୋଉଟା ଠିକ, କୋଉଟା ଭୁଲ, ଏଠି କୋଉଠି କଣ ପଶିଛି ଆଉ କିଏ ନ୍ୟାୟରେ ଚାଲୁଛି, ଅନ୍ୟାୟରେ ଚାଲୁଛି।
ଚାରିଟା ଘର ଆମ ଗାଁରୁ ଚାଲିଗଲା।
ବାହାନଗାରୁ ଭଗବାନ ଦାସଙ୍କ ରିପୋର୍ଟ, BE news Odisha.